ଏଠି ଏବେ ଆମେ ସମସ୍ତେ ଖାଉଛୁ। ମୁଁ ଆଉ ଗୁନଗୁନ ଭଉଣୀ ବସିଛୁ ଆଉ ସବୁ ସାଙ୍ଗମାନେ ଆମର ବସିଛନ୍ତି। ଏଠି ଆଣ୍ଟି ମାନେ ସବୁ ଦେଉଛନ୍ତି। ଗୁନଗୁନ ଭଉଣୀ ଆମେ କମ୍ପିଟିସନ୍ କରୁଥିଲୁ କି କେତେ ଖାଇପାରିବ, କିନ୍ତୁ ଆମେ ଖାଲି ଚାରିଟା ପୁରୀ ହିଁ ଖାଇପାରିଲୁ, ଆଉ ଖାଇପାରିଲୁନି। ଆଣ୍ଟି ମାନେ ପୁରୀ, ତରକାରୀ ଆଉ କ'ଣ ସେଟା କହିବେ, ହଁ, କ୍ଷୀରି, ଆଇସ୍କ୍ରିମ୍ ସବୁ ଦେଇଥିଲେ। ଆଇସ୍କ୍ରିମ୍ଟା ମୁଁ ଖାଇସାରିଲା ପରେ ଭାତ ଖାଇଲି। ଆଇସ୍କ୍ରିମ୍ଟା ବହୁତ ଥଣ୍ଡା ଥିଲା, ରାତିରେ ଖାଇଲା ବେଳେ ମୋତେ ଥଣ୍ଡା ଧରିଗଲା। ଏମିତି ହେଲା ଆଉ ଖାଇଲି ଯେ ଖାଇବାଟା କାହାର ବି ସରୁନଥିଲା। ଏମିତି ବହୁତ ଟାଇମ୍ ହେଲା, କାହାର ବି ସରିଲାନି। ସେଥିପାଇଁ ଆମେ ନା ଖାଇଦେବା ସ୍ପିଡ଼ ସ୍ପିଡ଼, ହେଲେ ବି ସରିଲାନି ଆଣ୍ଟିର। ଆମେ ଖାଉଥିଲୁ, ଆଣ୍ଟି ଆଉ ଦେଇଦେଲେ, ଆଉ ଦୁଇଟା ପୁରୀ ଦେଇଦେଲେ, ଛଅଟା ହେଇଗଲା। ଆମେ ଛଅଟା ପୁରୀ ଖାଇଲୁ। ମାମା ଦେଖୁଛନ୍ତି କିଏ କେତେ ଖାଇଲେ କି ନାହିଁ। ଆମେ ମନା କଲୁ ଆଉ ଖାଇବୁନି। ତାପରେ ହେଲା, ତାପରେ ଏବେ ଏଇଟା ହେଉଛି ଚଣା ତରକାରୀ। ଏତିକି ଏତେ ଯାକ ବଳିଛି।
କଣ କଣ ଆଇଟମ୍ ହେଇଛି କୁହ?
ଆଣ୍ଟି ବହୁତ ସାରା ତରକାରୀ କରିଦେଇଛନ୍ତି।
ମଟର ଆଳୁ ତରକାରୀ ଆଉ ପୁରୀ। ପୁରୀ ଟିକେ ଖୋଲ, ଏଟା ଦେଖିବା।
ତରକାରୀ ତ ପୁରୀ ତ ଖାଇବେ ସମସ୍ତେ।
ଏ ବାପରେ!
ଏଇଟା ବହୁତ ସାନ ସାନ ପୁରୀ।
ପୁରୀ।
ତରକାରୀ ବହୁତ ବେଶୀ ହେଇଯାଇଥିଲା ଆଉ ପୁରୀ ଟିକେ ହେଇଥିଲା।
କ୍ଷୀରି। କ୍ଷୀରି ଦେଖିବା।
ଆଉ ଏଇଟା ହେଉଛି କ୍ଷୀରି। ଆଣ୍ଟିଙ୍କ ହାତରେ ବନା କ୍ଷୀରି ବହୁତ ଟେଷ୍ଟି ଲାଗିବ।
ମମି ନା
ମୁଁ ଖାଇଛି, ବହୁତ ଟେଷ୍ଟି।
ଏଟା ସବୁ ଦେବା ପାଇଁ ବଢ଼ା ହେଇଛି ନା? ଇସ୍,
ଆଉ ଏଠି ସବୁ ଆଇସ୍କ୍ରିମ୍ ଚାଲିଛି।
ଫେଭରେଟ୍ ପିଲାଙ୍କର।
ମୁଁ ତିନିଥର ଆଇସ୍କ୍ରିମ୍ ଖାଇଦେଲି, ସେଥିପାଇଁ ମୋତେ ବହୁତ ଜ୍ୱର ଆଉ ଥଣ୍ଡା ଧରିଦେଲା।
କ୍ଷୀରି ଦିଆ ହେଇଛି ନା ଦିଆ ହେଇନି? ଆଇସ୍କ୍ରିମ୍ ଦେ। ବଡ଼ ବଡ଼ ଚାମଚ ଦିଅ
ଆଇସ୍କ୍ରିମ୍ ଦିଆଦିଇ ହେଉଛନ୍ତି, ରଖିଦେଲେ ନେଇଯାଉଛନ୍ତି, ରଖିଦେଲେ ନେଇଯାଉଛନ୍ତି। କେତେ କେତେ ରଖିଦେଉଛନ୍ତି, କେତେ କେତେ ନେଇଯାଉଛନ୍ତି। ମାନେ ରଖିଥିବେ କି ଛୋଟ ପିଲାମାନେ ଆସିକି ନେଇଯାଉଛନ୍ତି ଆଉ ଏମିତି ଦେଇଦେଇଥିବେ।
ଗୋଟେ ଗୋଟେ ଚାମଚ। ସେ ଇଏ ଚାମଚ ନାଇଁ କି, ଏମିତି କାଢ଼ିବା ଚାମଚ ନାଇଁ କି, ଗୋଲ ଗୋଲ ବାହାର ବଜେ? ହଁ,
ଏମିତି ହେଲା।
ନାଇଁ, ସେଟା ଥିଲା ଆମ ଘରେ।
ତାପରେ ଏସବୁ ଆଇସ୍କ୍ରିମ୍ ଦିଆହେଲା।
କିଏ ଆଣିଲି ମୁଁ।
ଆଇସ୍କ୍ରିମ୍ ବହୁତ ଟାଇମ୍ ଲାଗିଲା, ମାନେ ଆଇସ୍କ୍ରିମ୍ ଦେବା ପାଇଁ ବହୁତ, ମାନେ ବହୁତ ଟାଇମ୍ ଲାଗିଲା, ଯେମିତିକି କମ୍ ସେ କମ୍ ଗୋଟେ ଘଣ୍ଟା। ଦୁଇ ଜଣ ବହୁତ କଥା ହେଉଛନ୍ତି ଭଉଣୀ ଭଉଣୀ। ଲାଗୁଛି ସମସ୍ତେ ଭାବିବେ ଆମେ ଦୁଇ ଜଣ ନିଜ ଭଉଣୀ ବୋଲି, କିନ୍ତୁ ଆମେ ନିଜ ଭଉଣୀ ତ ଭଉଣୀ, କିନ୍ତୁ ବେଷ୍ଟ ଫ୍ରେଣ୍ଡ ବେଶୀ।
ଲିଟନ, କଣ କରୁଛ?
ଖାଉଛୁ ସମସ୍ତେ। ଗୁନଗୁନ ଭଉଣୀ ତାଙ୍କ ଫେଭରେଟ୍ କଲର୍ରେ ବସିଛନ୍ତି ଆଉ ମୁଁ ମୋର ଫେଭରେଟ୍ କଲର୍ରେ ବସିଛି। ଆଉ ଏଠି ସବୁ ଗୁରୁଜୀ କଥା ହେଉଛନ୍ତି। ଆଉ ଏଠି କ୍ଷୀରି ନା ଆଇସ୍କ୍ରିମ୍, ଏଟା ଆଇସ୍କ୍ରିମ୍ ଦେଲା, ଆଇସ୍କ୍ରିମ୍ ଖାଇଲେ। ଏଠି ବି କଥା ହେଉଛନ୍ତି। ତାପରେ ତ ସରିଲା। ଲାଲି ଭଉଣୀକୁ ଆମେ
ଏ ପଡ଼ିଯିବୁ, ଦୌଡ଼ା ଦୌଡ଼ି କରନା।
ଦୌଡ଼ିଲେ, କିନ୍ତୁ ଧରି ପାରୁନି। ଗୁଡୁଲି ଭଉଣୀ, ଗୁଡୁଲି ଭଉଣୀ, ଗୁଡୁଲି ଭଉଣୀ, ଗୁଡୁଲି ଭଉଣୀ, କୋଉଠି ଆଇସ୍କ୍ରିମ୍ ଖାଇବ? ଏ ପଳେଇଲେ। ଏଠି ଅନନ୍ୟା ଭଉଣୀ କଣ କରୁଛନ୍ତି? ଅନନ୍ୟା ଭଉଣୀ କଣ କରୁଛନ୍ତି?
ଅନନ୍ୟା, ଅନନ୍ୟା, ଅନନ୍ୟା।
ଆଇସ୍କ୍ରିମ୍ ଖାଉଛନ୍ତି। ରାତି ବହୁତ
ଖାଇ ସେ ଖାଇ ଚାଲିଛି, ଦେଖ, ପୁରା କଣ୍ଟିନ୍ୟୁ ଖାଇ ଚାଲିଛି।
ରାତି ବହୁତ ହେଇଯାଇଥିଲା, ବହୁତ ନିଦ ଲାଗୁଥିଲା, ହେଲେ ବି ଆମେ ବୁଲୁଥିଲୁ ବାହାରେ। ଅନନ୍ୟା ଭଉଣୀ, ରଖିଦେଲ ନା ନେଇଯାଅ? ନେଇଗଲେ ଆଣ୍ଟି। ଏବେ ମୁଁ କହିବି, ଆଣ୍ଟି ମୋତେ ଆହୁରି ଆଇସ୍କ୍ରିମ୍ ଦିଅ। ଏଇଟା ହବ 2 ନମ୍ବର। ଲାଲି ଭଉଣୀ ଖାଇସାରିଲେ। ଏବେ ମାମା ଗୁରୁଜୀଙ୍କୁ କଣ କହୁଛନ୍ତି?
ରୋଜି ଆସ।
ଗୁରୁଜୀ ଏବେ ଖାଇବେ।
ହଁ।
ଏଇଟା ଅନନ୍ୟା ଭଉଣୀ, ଅନନ୍ୟା ଭଉଣୀ, ଏମିତି ଏଇଠି ଆଉ ଭଜି ତ ସରିଲା, ମୁଁ ଯାଉଛି। ଭଉଣୀ କଣ ମୋ ପଛେ ପଛେ ଯାଉଛି।
ଓ, ଏବେ ଗୁରୁଜୀମାନେ ଖାଇବେ ନା। ଗୁରୁଜୀ ଦୁଇ ଦୁଇ ଚାପୁଡ଼ି କେତେ ଖାଇବା କଥା।
ଗୁରୁଜୀ।
ହଉ, ମାଗିବେ। ଆଣ୍ଟି ହାଏ କରିଦେଲେ। ଖାଉଛନ୍ତି। ଆଇସା କଲେ ମାମା, ଆଣ୍ଟି ସବୁ ଆଣୁଛନ୍ତି ତରକାରୀ, ପୁରୀ, ଆଇସ୍କ୍ରିମ୍ ସବୁ। ବହୁତ ନିଦ ଲାଗିଲା ସେତେବେଳେ, ଭୋଜି ଯେତେବେଳେ ଚାଲିଥିଲା, ବହୁତ ନିଦ ଲାଗୁଥିଲା। ଆଖିରୁ ପୁରା ପାଣି ଆସିଲା। ଏମିତି ଭାଇଙ୍କ ବର୍ଥଡେରେ ବହୁତ ମଜା ଲାଗିଲା। ଆଉ ସେତେବେଳେ ନିଦ ବି ଲାଗୁନଥିଲା। ଖାଲି କେକ୍ କାଟୁଥିଲେ ଆଉ ତାକୁ ଚାଖୁଥିଲେ, କିନ୍ତୁ ସେ କେକ୍ ଆଉ ଖାଇଲେ ନାହିଁ, ଯାହା ଟିକେ ଥିଲା ଖାଇଥିଲେ, ଆଉ ନାହିଁ। ଅଛି କିଏ କିଏ ବସିବେ। ହେଇଗଲା ସବୁ, ହେଇଗଲା ସବୁ ଖାଇଲେଣି।
ନାଇଁ, ସମ୍ଭାଳ।
ତରକାରୀ।
ତରକାରୀ ସରିଯାଇଛି ବୋଲି ପୁରା ଡର ଥିଲା। ଦେଖିଲା ବେଳକୁ ଅପା ଏଠି ଲୁଚେଇକି ରଖିଛନ୍ତି ଏତିକି ତରକାରୀ।
ଏଇଟା ତ ବହୁତ ତରକାରୀ ଅଛି।
ପୁରା ଫୁଲ୍ ତରକାରୀ ଅଛି।
ବହୁତ ତରକାରୀ, କ୍ଷୀରି।
ମୁଁ ଭାବୁଥିଲି ପୁରା ତରକାରୀ ସରିଯାଇଛି। ଦେଖ, ଏଇଠି ଏତିକି ତରକାରୀ ପୁଣି ଅଛି।
ତରକାରୀଟା ବହୁତ କମ୍ ଅଛି କହୁଛନ୍ତି। ମାମା କହିଲେ, ଦେଖୁନୁ ତରକାରୀ କେତେ କମ୍ ଅଛି।
ବାପରେ। ଆମର ଆଇସ୍କ୍ରିମ୍ ଆଜି ସରୁନାହିଁ।
ମୁଁ ଆଇସ୍କ୍ରିମ୍ ନେବାକୁ ଆସିଛି। ଏଇଟା ହବ 3
ଆଇସ୍କ୍ରିମ୍ ସରୁନାହିଁ, ଦେଖ।
ମୁଁ ବହୁତ ଥର ଆଇସ୍କ୍ରିମ୍ ଖାଇସାରିଲିଣି। ଭାବୁଛନ୍ତି ସବୁ ଗୁରୁଜୀ ଖାଉଛନ୍ତି। ଆମେ ଖାଇସାରିଲୁଣି, ଏବେ ଗୁରୁଜୀ ଖାଉଛନ୍ତି। ମୁଁ ଭାବୁଥିଲି ରହିଲା ଏତେ ଏତେ ଦୂର କେମିତି ଖାଉଛନ୍ତି, ଆମେ ଖାଇପାରୁନୁ। ତାପରେ ମୁଁ ଭାବୁଥିଲି, ଆଉ ଗୁରୁଜୀ ତ ବଡ଼ ଅଛନ୍ତି। ତ ସାଙ୍ଗମାନେ, ମୁଁ ଏବେ ଏଠି ଭିଡ଼ିଓ କରୁଛି କି ଆମେ ସମସ୍ତେ ଖାଇସାରିଲୁଣି, ଏବେ ଗୁରୁଜୀମାନେ ଖାଉଛନ୍ତି। ଏଠି ଏବେ ଭୋଜି ଚାଲିଛି। ବର୍ଥଡ଼େ କେକ୍ କାଟିବା ସରିଲା, ଆଉ ଏବେ ସମସ୍ତେ ମିଳିମିଶି କଥା ହେଇ ଖାଉଛନ୍ତି ଆମ ଭଳିଆ। ଏଠି ମୋ ସାଙ୍ଗମାନେ ଆଉ ଗୁରୁଜୀ ସମସ୍ତେ ଏଇଠି ଅଛନ୍ତି। ଆଉ ହେଉଛି ଲିଟନ ଭାଇଙ୍କ ବର୍ଥଡ଼େ। ଏଠି ଗୁନଗୁନ ଭଉଣୀ ଧାଉଛନ୍ତି, କିନ୍ତୁ ମୁଁ ତାଙ୍କୁ ଧରିପାରୁନାହିଁ। ବହୁତ ଚେଷ୍ଟା କଲିଣି, ବାକି ମୁଁ ଖାଇ ଖାଇ ଯାଉଛି। ଆଙ୍କେ ହେଉଛନ୍ତି ଆମ ସ୍କୁଲର ସବୁଠୁ ସାନ ଭଉଣୀ, ଗୁଡଲି ଭଉଣୀ। ଗୁଡଲି ଭଉଣୀ, କ'ଣ ଆଇସ୍କ୍ରିମ୍ ଖାଉଛ? ହେଁ, ପଳେଇଲେ ପଳେଇଲେ କ'ଣ? ହଉ, ଏଠି ଏବେ ସବୁ ଭୋଜି ସରିଲାଣି। ଏଠି ବସିଛନ୍ତି ଲାଲି ଭଉଣୀ, ତାଙ୍କର ଖାଇବା ଏପର୍ଯ୍ୟନ୍ତ ସରିନି। ମୁଁ ଜଗିଥିଲି, କିନ୍ତୁ ତାଙ୍କେ ବହୁତ ଡେରି କଲେ, ସେଥିପାଇଁ ମୁଁ ପଳେଇଲି ଆଇସ୍କ୍ରିମ୍ ଧରିକି। ଆଉ ଏମିତି ବହୁତ ହେଲାଣି। ଭୋଜି ସରିଲେ ସମସ୍ତେ ପଳେଇବେ, ମାତ୍ର ମୁଁ ଯାଉନଥିଲି। ଆମେ ବହୁତ ଟାଇମ୍ ଜଗିଲୁ ଲାଲୁ ଭଉଣୀଙ୍କୁ, ହେଲେ ବି ତାଙ୍କେ ଖାଇପାରିଲେ ନାହିଁ। ତାପରେ ମୁଁ ଗଲି ଆଣ୍ଟିକୁ ଡାକିବା ପାଇଁ, ଆଣ୍ଟି ମୋତେ ଆହୁରି ଆଇସ୍କ୍ରିମ୍ଟା ଦିଅ।